ଆଜିଠାରୁ ପଶ୍ଚିମବଙ୍ଗରେ ଆରମ୍ଭ ହେବାକୁ ଯାଉଛି ବିଧାନସଭା ଅଧିବେଶନ। ହେଲେ ଏହା ପୂର୍ବରୁ ମମତା ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ସାରା ରାଜ୍ୟରୁ ବିଜେପି ନେତା ଏବଂ କର୍ମୀମାନେ ନବାନ୍ନ ଅଭିଯାନ କରିଥିବା ବେଳେ ସେମାନଙ୍କୁ ପୋଲିସ ଅଟକାଇଥିଲା, ଯାହାପରେ ସ୍ଥିତି ଅତି ଭୟଙ୍କର ରୂପ ନେଇଥିଲା। ଉଭୟ ପୋଲିସ ଏବଂ ବିଜେପି ମଧ୍ୟରେ ଗଣ୍ଡଗୋଳ ହେବା ସହିତ ଉପୁଜିଥିଲା ବ୍ୟାପକ ହିଂସା। ପୋଲିସ ବିଜେପି କର୍ମୀଙ୍କ ଉପରକୁ ପାଣି ସ୍ପ୍ରେ, ଲୁହ ବୁହା ଗ୍ୟାସର ପ୍ରୟୋଗ କରିବା ସହିତ ଲାଠି ମାଡ଼ କରିଥିଲା। ତେବେ ବିଜେପିର ଏହି ଅଭିଯାନରେ ସାମିଲ ହୋଇଥିବା ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ଗିରଫ କରିଥିଲା ପୋଲିସ। ତାଙ୍କ ସମେତ ବିଜେପି ସାଂସଦ ଲକେଟ୍ ଚାଟାର୍ଜୀ, ଦଳୀୟ ନେତା ରାହୁଲ ସିହ୍ନାଙ୍କୁ ମଧ୍ୟ ହେଫାଜତକୁ ନେଇଥିଲା। ଆନ୍ଦୋଳନକାରୀ ମଧ୍ୟ ପୋଲିସ ଉପରକୁ ଟେକାପଥର ମାଡ଼ କରିଥିବା ଅଭିଯୋଗ ହୋଇଛି। ହାୱଡ଼ା, କୋଲକାତାର ଲାଲବଜାର, ଏମ୍ଜି ରୋଡ ଆଦି ଅଞ୍ଚଳରେ ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ପୋଲିସ ଆକ୍ରମଣରେ ପୂର୍ବତନ ସାଂସଦ ସପନ ଦାସଗୁପ୍ତା ଆହତ ହୋଇଛନ୍ତି। ସେପଟେ ଶୁଭେନ୍ଦୁ ଅଧିକାରୀଙ୍କ ସମେତ ଲକେଟ୍ ଚାଟାର୍ଜୀ ଏବଂ ରାହୁଲ ସିହ୍ନାଙ୍କୁ ଗିରଫ କରିବା ପରେ ପୋଲିସ ଛାଡ଼ିଦେଇଛି।
অফিসার উনি খ্রিস্টিয়ানিয়া মেরি ওনার নাম, খ্রিস্টান ভদ্রমহিলা। সেই ভদ্রমহিলা আমাকে যখন ব্লো মারে চারবার পাঁচবার, আমি তখন ওকে বলেছি, "Don't touch me, I am male." মানে তার বাংলা করলে দাঁড়ায়, আমি পুরুষ মানুষ, মহিলা আপনি মায়ের জাত, আপনি আমার গায়ে হাত দেবেন না।
तृणमूल कांग्रेस सरकार भारतीय जनता पार्टी का आंदोलन को तोड़ने का कोशिश किया। ऐसा कोशिश पश्चिम बंगाल में कोई सरकार नहीं किया। ऐसा दमन नीति कोई सरकार नहीं अपनाया। जनतांत्रिक प्रक्रिया से हमारा एजिटेशन था। उस एजिटेशन को जिस ढंग से इन लोगों ने हिंसात्मक बनाने का कोशिश किया, हम इसका निंदा करते हैं। देखिए, हम शुभेंदु अधिकारी, लकेट चटर्जी तीनों को जो गिरफ्तार किया, वो तो 144 नहीं था। सड़क से हम लोग जा रहा था, हमारा साथ कोई कार्यकर्ता भी नहीं था, तो किस लिए अरेस्ट किया?